ଏଥର ଲଣ୍ଡନରେ କାହିଁ ଏତେ ଥଣ୍ଡା ପଡ଼ୁଛି, ମାନେ ରାତିରେ -3 ଟୁ -6 ଡିଗ୍ରୀକୁ ଟେମ୍ପରେଚର୍ ରିଡ୍ୟୁସ୍ ହେଇଯାଉଛି, ଯାହାଫଳରେ ଏବେ ସ୍ନୋ ହେବା ଷ୍ଟାର୍ଟ ହେଇଗଲାଣି। ତ ସ୍ନୋଫଲ୍ ହେଉଛି ଯେହେତୁ, ଥଣ୍ଡା ତ ଭାବିପାରୁଥିବେ କେତେ ଜୋରସେ ହେଉଥିବ। ସୋ ଚାଲନ୍ତୁ, ଏଇ ଥଣ୍ଡା ଥଣ୍ଡା ପାଗରେ ଗୋଟିଏ ଗରମା ଗରମ ଚଟପଟା ରେସିପି ବନେଇବା। ଏଇ ରେସିପିଟା ମୋର ବହୁତ, ତାମାନେ ମୋ ଏଇ ଆଇଟମ୍ଟା ମୋର ବହୁତ ହି ପସନ୍ଦ ଆଉ ମୋର ଫେଭରେଟ୍ ଏଇଟା, ଆଉ ଆପଣମାନଙ୍କର ବି ଫେଭରେଟ୍ ହେଇଥାଇପାରେ, ନୁହଁ କି? ତ ଚାଲନ୍ତୁ, ଆଜି ମୁଁ ବନେଇବା ପାଇଁ ଯାଉଛି ଏଗ୍ ଚପ୍। ତ ଏଗ୍ ଚପ୍ ପାଇଁ ଆମେ ଫାଷ୍ଟ ପିଆଜକୁ, ଗୋଟେ ପିଆଜ ମୁଁ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ କିଛି ଧନିଆ ପତ୍ର ବି ସେଥିରେ ମୁଁ କଟ୍ କରିନେଇଛି। ବହୁତ ହି ସିମ୍ପଲ୍। ମୁଁ ଏଇଠି ବଏଲର୍ରେ ଅଲରେଡ଼ି ଏଗ୍କୁ ବଏଲ୍ କରିଦେଇଛି। ତ ବଏଲର୍ ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। ଆପଣମାନେ ବି ଇଜିଲି କୌଣସି ବି ଅନଲାଇନ୍ ସାଇଟ୍ରୁ ମଗେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ବଏଲର୍ ନାହିଁ, ଆପଣ ଇଜି ଉପାୟ ସବୁଥିରୁ ଆମେ ଯେମିତି ନର୍ମାଲି ଘରେ କରନ୍ତି, କଡ଼େଇ ବା ଛୋଟ ପାତ୍ରରେ ଅଣ୍ଡାକୁ ବଏଲ୍ କରିପାରିବେ। ଆଉ ଏ ବଏଲର୍ରେ ଜଷ୍ଟ 5 ଟୁ 7 ମିନିଟ୍ସ ଏଗ୍ ପୁରା ପରଫେକ୍ଟଲି ବଏଲ୍ ହେଇଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ୟାନ୍ ବସେଇକି ସେଥିରେ କିଛି ପିଆଜ ଏଡ଼୍ କରିନେଇଛି। ଯେହେତୁ ମୋ ତାୱାଟା ବହୁତ ଜୋରସେ ତାତି ଯାଇଥିଲା, ଦେଖନ୍ତୁ କେତେ ଜୋରସେ ଧୂଆଁ ବାହାରିଲା, ଯେହେତୁ ଷ୍ଟିଲ୍ର। ଆଉ ସେଥିରେ ଆମେ ଆମର ନର୍ମାଲ୍ ସ୍ପାଇସେସ୍ ପକାଇବା, ଯେମିତିକି ଆମର ଲୁଣ, ହଳଦୀ, ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର। ଆପଣ ଯଦି ସ୍ପାଇସି ଖାଉଥିବେ, ତାହେଲେ କିଛି କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ କି ଶୁଖିଲା ଲଙ୍କା, ଗୁଣ୍ଡ ଲଙ୍କା ବି ଦେଇପାରିବେ। କିନ୍ତୁ ମୁଁ ଦେଉନି, ଯେହେତୁ ମୋ ଛୁଆମାନେ ସେତେ ରାଗ ଖାଆନ୍ତିନି, ସେଥିପାଇଁ ମୁଁ କିଛି ବି ସ୍ପାଇସେସ୍ ସେତେ ଦିଏନି। ବର୍ତ୍ତମାନ ଆଳୁକୁ ଭଲ ଭାବରେ ମ୍ୟାସ୍ କରିଦେବା ପକାଇକି, ଯେମିତିକି ପରଫେକ୍ଟଲି ସେ ଫ୍ରାଏ ହେଇଯିବ। 5 ମିନିଟ୍ସ ପାଇଁ ଆମେ ତାକୁ ଭଲ ଭାବରେ ଷ୍ଟେରିଂ କରିବା। ଏବେ ଓଡ଼ିଶାରେ ଆମର ଶୀତ କେମିତି ହେଉଛି? ମାନେ ବହୁତ ଥଣ୍ଡା ପଡ଼ୁଛି ନା କମ୍ ଥଣ୍ଡା ପଡ଼ୁଛି ଏଥର? ସୋ ମୁଁ ଅଣ୍ଡାକୁ ଏବେ କୁଲ୍ ଡାଉନ୍ ହେବା ପାଇଁ ରଖିଦେଇଛି ଗୋଟେ ସାଇଡ଼୍ରେ, ଯେଉଁଟାକି ଅଣ୍ଡା ଥଣ୍ଡା ହେଇଗଲା ପରେ, ଅଣ୍ଡାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ଗରମ ଥିବ ଆମେ ଯେତେବେଳେ କାଢ଼ିଦେଉ, ସେ ପୁରା ପିଲ୍ ହେଇକି ଭିତରୁ ପଳେଇ ଆସେ। ତ ସେଥିପାଇଁ ସବୁବେଳେ ଯେତେବେଳେ ଅଣ୍ଡା ବଏଲ୍ କରିବେ, ଫାଷ୍ଟ ଥଣ୍ଡା ପାଣିରେ ଏଡ଼୍ କରିବେ, ତ ଆରାମସେ ପିଲ୍ ବାହାରିଯିବ ତା'ର ଚୋପାଟା, କିଛି ବି ଖଣ୍ଡିଆ ଖୁଣ୍ଡି ହେବନି ଅଣ୍ଡା। ବର୍ତ୍ତମାନ ଆମର ଆଳୁ ରେଡ଼ି ହେଇଗଲା। ଆମେ ଷ୍ଟଫିଂ ଦେବା ପାଇଁ ଯେଉଁ ଆଳୁଟା ପ୍ରିପେୟାର କରିଥିଲେ, ସେଇଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଅଣ୍ଡାରୁ ଚୋପା ଛଡ଼େଇକି ତାକୁ ପୁରା ଟୁ ପିସ୍ କରିକି କଟ୍ କରିଦେବା। ମୁଁ ଏଇଠି ହୋଲ୍ ଏଗ୍କୁ କରୁନି। ବହୁତ ଜଣ ଅଛନ୍ତି ହୋଲ୍ ଏଗ୍କୁ କରନ୍ତି ଏଗ୍ ଚପ୍, ବଟ୍ ମୁଁ କ'ଣ କରୁଛି, ତାକୁ ଟୁ ପିସ୍ କରି କାଟି ଦେଉଛି। କିନ୍ତୁ ବଡ଼ ଗୋଟେ ଏଗ୍ ଯଦି କରିବେ, ସେ ବହୁତ ବଡ଼ ସାଇଜ୍ର ହେବ, ସେଥିପାଇଁ ମୁଁ ହାଫ୍ ହାଫ୍ ସବୁ ଏଗ୍କୁ କରିଦେଉଛି। ଆଉ ଏଇଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ଘରେ ବନେଇଛି, ଯେଉଁଟାକି ତିନିଟା ବ୍ରେଡ଼୍ ନେଇଥିଲି। ତିନିଟା ବ୍ରେଡ଼୍କୁ ଜଷ୍ଟ ଗ୍ରାଇଣ୍ଡ କରିଦେଇକି ବ୍ରେଡ଼୍ କ୍ରମ୍ସ ଫ୍ରେଶ୍ ଫ୍ରେଶ୍ ଆମର ଘରେ ବନିଗଲା। ମାର୍କେଟରେ ବି ବ୍ରେଡ଼୍ କ୍ରମ୍ସ ମିଳୁଛି, ତ ଘରେ ବନେଇବା ବହୁତ ଇଜି। ତାପରେ ଆମେ ଡିପ୍ କରିବା ପାଇଁ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଥିଲି ଆଉ କର୍ଣ୍ଣଫ୍ଲୋର୍ରେ ଏଇଠି କିଛି ୱାଟର୍ ଦେଇକି ତାକୁ ଭଲ ଭାବରେ ଷ୍ଟେୟାର କରିଦେବା, ଯେମିତି କିଛି ବି ଲମ୍ସ ରହିବନି। ଏଗ୍ ଦେଖନ୍ତୁ କେମିତି ପରଫେକ୍ଟଲି ପୁରା ବଏଲ୍ ହେଇଯାଇଛି ବଏଲର୍ରେ। ଜଷ୍ଟ 5 ଟୁ 7 ମିନିଟ୍ସରେ ପରଫେକ୍ଟଲି ବଏଲ୍ ହେଇଯାଇଛି ସବୁ ଏଗ୍। ବର୍ତ୍ତମାନ ତାକୁ ମୁଁ କ'ଣ କରିବି, ଯେଉଁ ଷ୍ଟଫିଂ କରିଛି ଆଳୁ, ତା ଉପରେ ପୁରା ହୋଲ୍ କଭର୍ କରିଦେବା। କିଛି ବି ଯେମିତି ତା'ର ଫାଙ୍କ ରଖିବାନି, ପୁରା କଭର୍ କରିଦେବା ପ୍ରପରଲି, ତ ତେଲ ଭିତରକୁ ଯେମିତି ଏଣ୍ଟର କରିବନି। ତାପରେ ଆମେ କ'ଣ କରିବା, ତାକୁ ଆମର କର୍ଣ୍ଣଫ୍ଲୋର୍ ୱାଟର୍ ଯେଉଁ ଆମେ କରିଛେ, ସେଇଥିରେ ଡିପ୍ କରିକି ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ ଟୁ ଟାଇମ୍ସ ପୁରା
ଆମେ ବର୍ତ୍ତମାନ ତାକୁ କର୍ଣ୍ଣଫ୍ଲୋରରେ ଡିପ୍ କରିକି ଆଉ ବ୍ରେଡ଼୍ କ୍ରମ୍ସରେ ରୋଲ୍ କରିଦେବା ଭଲ ଭାବରେ। ଆପଣମାନେ ଯଦି ଚାହିଁବେ, ଟୁ ଟାଇମ୍ସ ଡବଲ୍ ଡିପ୍ କରିକି ଡବଲ୍ ରୋଲ୍ କରିପାରିବେ, ଆହୁରି କ୍ରିସ୍ପିନେସ୍ ଆସିବ।
ତ ଆମର ଏବେ ରେଡ଼ି ହେଇଯାଇଛି। ଏବେ ତାକୁ ଗରମ କରିବା ତେଲ ଆଉ ସେଥିରେ ଛାଣିବା। ସୋ ସାଙ୍ଗମାନେ, ଏବେ ଚାଲନ୍ତୁ ଆମର ତେଲକୁ ଦେଖିବା ଗରମ ହେଲାଣି କି ନାହିଁ। ଏବେ ଅଲମୋଷ୍ଟ ତେଲ ଗରମ ହେଇସାରିଲାଣି। ତ ସେଥିରେ ମୁଁ କଡ଼େଇରେ ଦେଉଛି ଚାରିଟା ଏଗ୍ ଚପ୍ ଛାଣିବା ପାଇଁ, କାରଣ ବେଶୀ ବଡ଼ କଡ଼େଇ ନୁହଁ, ତ ମୁଁ ବେଶୀ ପକାଉନି। ଆକୁ ଛାଣିବା ଏମିତି ଗୋଟେ ବଢ଼ିଆ ସୁନ୍ଦର କଲର୍ ଆସିବା ଯାଏଁ। ଦେଖନ୍ତୁ, ଏବେ ଆମର ବହୁତ ସୁନ୍ଦର କଲର୍ ଆସିଯାଇଛି, ଯେମିତିକି ଏଇଟା ହେଲା ପରଫେକ୍ଟ କଲର୍। ଆମର ରେଡ଼ି ହେଇଯାଇଛି ଏଗ୍ ଚପ୍। ଏବେ ତାକୁ ଆମେ କିଚେନ୍ ଟାୱେଲ୍କୁ ଆମର ଟ୍ରାନ୍ସଫର୍ କରିନେବା। କିଚେନ୍ ଟାୱେଲ୍ ୟୁଜ୍ କରିବାର ମାନେ ହେଲା, ଆମର ଯେତେ ବି ଅଏଲି ଜିନିଷ ଆମେ ଛାଣୁଛେ, ତା'ର ଅଏଲ୍ ସେ ସୋକ୍ କରିନେବ ଆଉ କମ୍ ଅଏଲ୍ ରହିବ ଫୁଡ଼୍ରେ। ତ ଆମର ଏବେ ରେଡ଼ି ହେଇଗଲା ଏଗ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପିନେସ୍ ବି ଅଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଏଇଟା ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ରହିଲି, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। Bye bye.